ମୁମ୍ବାଇ 26/11 ଆକ୍ରମଣର ମାଷ୍ଟରମାଇଣ୍ଡକୁ 15 ବର୍ଷ ଜେଲ ଦଣ୍ଡ। ଦୀର୍ଘ ଦିନ ଧରି ତଥ୍ୟ ଲୁଚାଇଥିଲେ ପାକିସ୍ତାନ ସରକାର। ଜୀବନ୍ତ ଧରାଗଲା ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ସାଜିଦ ମୀର। 26/11/2008 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଲସ୍କର ଆତଙ୍କବାଦୀ ସାଜିଦ ମୀରକୁ ପାକିସ୍ତାନ ଲାହୋର ଅଦାଲତ 15 ବର୍ଷ ପାଇଁ ଜେଲ ଦଣ୍ଡାଦେଶ ଶୁଣାଇଛି। ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା କରୁଥିବା ଅଭିଯୋଗରେ ଲାହୋର ଅଦାଲତ 15 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛି ଏବଂ ଏହା ସହ ପଦାରେ ପଡ଼ିଛି ପାକିସ୍ତାନର ବଡ଼ ମିଛ। ସାଜିଦ ମୁମ୍ବାଇ ଆକ୍ରମଣରେ ଜଡ଼ିତ ଥିବା ଓ ପାକିସ୍ତାନରେ ଥିବା ବାରମ୍ବାର ଅଭିଯୋଗ ପରେ ବି ପାକିସ୍ତାନ ଏହାକୁ ଗ୍ରହଣ କରୁନଥିଲା। ତେବେ ସେ ଦେଶରେ ନାହିଁ ଏବଂ ସମ୍ଭବତଃ ତାର ମୃତ୍ୟୁ ଘଟିଛି ବୋଲି ପାକିସ୍ତାନ ସରକାର କହିଆସୁଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସାଜିଦକୁ ଆତଙ୍କବାଦୀ ଆର୍ଥିକ ମାମଲାରେ ଦଣ୍ଡିତ କରାଯାଇଛି। ଏଥିସହିତ ପାକିସ୍ତାନର ଏକ ବଡ଼ ମିଥ୍ୟା ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ପାକିସ୍ତାନ ଦାବି କରିଛି ଯେ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ସାଜିଦ ମୀର ନିଜ ଦେଶରେ ନାହାନ୍ତି ଏବଂ ବୋଧହୁଏ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ଲାହୋରର ଆତଙ୍କବାଦୀ ନିରୋଧୀ ଅଦାଲତ ଦ୍ୱାରା ତାଙ୍କର ଦୋଷୀ ସାବ୍ୟସ୍ତ ହେବା ପାକିସ୍ତାନର ମିଥ୍ୟାକୁ ପ୍ରକାଶ କରିଛି। ନଭେମ୍ବର 26, 2008ରେ ମୁମ୍ବାଇ ଆକ୍ରମଣରେ 166 ଜଣଙ୍କର ମୃତ୍ୟୁ ହୋଇଥିଲା। ଆତଙ୍କବାଦୀ ସାଜିଦକୁ 15 ବର୍ଷ ଜେଲ୍ ସହ 4 ଲକ୍ଷରୁ ଅଧିକ ଟଙ୍କା ଜରିମାନା ମଧ୍ୟ କରାଯାଇଛି। ଓକିଲ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରାୟ 45 ବର୍ଷ ବୟସ୍କ ସାଜିଦ ମୀରକୁ ଏପ୍ରିଲରେ ଗିରଫ କରାଯାଇଥିଲା ଏବଂ ସେବେଠାରୁ ଲାହୋରର କୋଟ ଲଖପତ ଜେଲରେ ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।